ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଘେଁସରେ ଆରମ୍ଭ ହୋଇଯାଇଛି 26ତମ ଶୀତଳ ଷଷ୍ଠୀ ଯାତ୍ରା। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଘେଁସନୁ 26ତମ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିବା ଲାଗି ବୋଲିକରି ଘେଁସ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିছে। ଯାତ୍ରାର ପ୍ରମୁଖ ରୀତିନୀତି ଆଜିଠାରୁ ଆରମ୍ଭ ହୋଇକରି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଦୀର୍ଘ 2 ବର୍ଷ ହେବା କରୋନା ମାଡ଼ ଲାଗି ବୋଲିକରି ଫିକା ପଡ଼ିଥିଲା ଘେଁସର ଶୀତଳ ଷଷ୍ଠୀ ଯାତ୍ରା। କେବଳ ବିଧି ରକ୍ଷା କରବାର୍ ଲାଗି ବୋଲିକରି ରୀତିନୀତି ଅନୁସାରେ ପୂଜା ଚାଲିଥିଲା। ତେବେ ଏ ବର୍ଷ କରୋନା ମାଡ଼ ହଟିଥିବା ଲାଗି ବୋଲିକରି ମହା ଆଡ଼ମ୍ବରରେ ଘେଁସର 26ତମ ଶୀତଳ ଷଷ୍ଠୀ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ଆଜି କଲଶ ଶୋଭାଯାତ୍ରାନୁ ଆରମ୍ଭ ହୋଇଯାଇଛି ଏ ଶୀତଳ ଷଷ୍ଠୀ ଯାତ୍ରା। ଆଜି ଅପରାହ୍ନ 5ଟାରେ ଶହ ଶହ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇକରି ସ୍ୱପ୍ନେଶ୍ୱର ବାବା ଶିବପୀଠ ଠାନୁ କଲଶ ଶୋଭାଯାତ୍ରାରେ ବାହାରି କରି ବୁଢ଼ୀ ବନ୍ଦ ପରିସରକେ ପହଞ୍ଚିଥିଲେ। ପଣ୍ଡିତ ଗୌରୀଶଙ୍କର ଦେବତାଙ୍କର ପୂଜାର୍ଚ୍ଚନାରେ ବନ୍ନୁ ପୂର୍ଣ୍ଣ କଲଶ ନେଇକରି ନଗର ପରିକ୍ରମା କରବାର ସାଙ୍ଗେ ସ୍ୱପ୍ନେଶ୍ୱର ବାବା ଶିବପୀଠକେ ଫେର ଥରେ ପହଞ୍ଚିଥିଲେ। এই କଲଶ ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ଦୁଲଦୁଲି ଆଉ କୀର୍ତ୍ତନାଦିରେ ଅଞ୍ଚଳଟା ଉତ୍ସବ ମୁଖର ପାଲଟି ଯାଇଛି। ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଟ, ଦଣ୍ଡ, ପାଲା ସାଙ୍ଗେ ମୀନା ବଜାର ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରୁଛେ। ତେବେ ଏଇ ଶୀତଳ ଷଷ୍ଠୀ ଯାତ୍ରାକେ ଦେଖବାର୍ ଲାଗି ବୋଲିକରି ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଏବଂ କିନ୍ନରମାନେ ଯୋଗ ଦେଇକରି ମହାପୁଣ୍ୟ ଅର୍ଜନ କରୁଛନ୍। Bureau report, Koshal TV.
ଫାଟଲା ବେଲେ ନିଆଁ ଦେବୁ। ହଁ, କେନ୍ଟା ଲିକ୍ ଫିକ୍ ହେଇଛେ କି ଫଟାଲା ବେଲେ ବୁଲି ଗୋଟେ ଅଲଗା ନେବାର୍ ପଡ଼େ। ହଁ, ଭିତରେ ଗ୍ୟାସ୍ ରହିଯାଇଥିବା ବେଲେ ଇଟା ତ କରେଣ୍ଟରେ ଯେନ୍ ଇଟା ହେବା, ହିଟ୍ ହେବା ଆଉ ଜଲବା ବେଲେ ସେଥି ନିଆଁ ଲାଗିବା ନା।
କାଁ କରୁଥିଲୁ?
ମିଟିଂ ଥିଲା ଦେଖୁଛୁ।
ମୋର୍ ନାଁ ରଞ୍ଜିତ ସିଂ ବରିହା, ଘେଁସର। ଏଥର ଶିବ ବରପିତା ହିସାବେ ମୁଇଁ ଏଟା ରଖା ହେଇଛି ଏ ବର୍ଷ, ଚଳିତ ବର୍ଷ। ଆଉ ଗତ 2 ବରଷ ହେଲା ଯେହେତୁ କରୋନା ଲାଗି ଗୋଟେ ପୂଜାଟା କମ୍ ସୁରୁଖୁରୁରେ ଚାଲୁଥିଲା, ଏଥର ସିଲଭର ଜୁବଲି ହିସାବେ ମନାଯାଉଛେ, ଯେନ୍ଟାକି ଅଞ୍ଚଳର ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ଯେହେତୁ ମୁଁ ଇ ବର୍ଷ ବରପିତାର ହିସାବେ ମୁଇଁ ରଖିଥିବାରୁ ମୁଁ ବହୁତ ଭଗବାନଙ୍କୁ ଧନ୍ୟ ମନେ କରୁଛି।
କାଣା ଏନ୍ତା ମାନସିକ ରଖିଥିଲେ କାଣା କି?
ହଁ, ଆଗରୁ ମାନସିକ ଥିଲା ଯେ ମୁଇଁ ଭାବିଥିଲି ଯେ ରଖ୍ମି ବୋଲିକରି ଶିବଙ୍କୁ ଗୋଟେ ବର ହିସାବେ ମୁଇଁ ଗୋଟେ ଧନ୍ୟ ମନେ କରୁଛେ।
ତ ଆଜି ତ ବର ପିତା ମିଲି ଯାଇଛନ୍ ବୋଲେ କେତେ ଖୁସି ଅଛନ୍ କାଣା?
ବହୁତ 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 ଖୁସି। ମୁଇଁ ଶିବଙ୍କର ଗୋଟେ ଆଶୀର୍ବାଦ ଏ ବୋଲିକରି ମୁଇଁ ଭାବୁଛେ। ଗୋଟେ ତାଙ୍କର ଆଶୀର୍ବାଦରୁ ହିଁ ତ ଦୁନିଆ ଚଲୁଛେ, ଆଉ ତାଙ୍କର ଆଶୀର୍ବାଦରୁ ହିଁ ମୁଇଁ ଗୋଟେ ପାଇକରି ମୁଇଁ ବହୁତ ଧନ୍ୟ ମନେ କରୁଛେ, ଖୁସି ଅଛି।
ମୋର୍ ନାଁ ଗୋକୁଲାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ମୁଇଁ ଗୋଟେ ପୂଜକ ହେ।
ହୁଁ। ଆଜି ଏଇଟା କେନ୍ଥିର୍ ଲାଗି ଏଇଟା କଳସ ଯାତ୍ରା ଚାଲିଛି ଏଇଟା?
ଆଜି ଆମର ଦୀର୍ଘ 26 ନମ୍ବର ବରଷ ଏଇଟା ଚାଲିଛେ ଶୀତଳ ଷଷ୍ଠୀର।
ହୁଁ ହୁଁ
ଆଉ 1997ରେ ମୂଲ କରାହେଇଥିଲା।
ହୁଁ
ଆଉ ଗତ ବର୍ଷ କରୋନା ଲାଗି ଅସୁବିଧା ଲାଗି ଆମେ ସିଲଭର ଜୁବଲି ତ ମାନି ନି ପାରି ରୌପ୍ୟ ଜୟନ୍ତୀଟା।
ହୁଁ
ବେଲେ ଏଇଥର ଏଇଟା ଜାକଜମକରେ କରୁଛନ୍ତି। ଦୁଇ ବରଷଟେ ବନ୍ଦ ପଡ଼ିଥିଲା ବି କରୋନା କଟକଣା ଲାଗି ମାନିକିରି ରହିବାରେ ପଡ଼ଲା। ପ୍ରଶାସନର କଥା ବି ମାନବାର ଜରୁରୀ ହେ, ସମଗ୍ରର ସୁରକ୍ଷା ହିଁ ସବୁ ହେ।
ହୁଁ
ବେଲେ ଇ ବରଷ ଏଇଟା 26 ନମ୍ବର ବରଷ ଚାଲିଛି, ଜାକଜମକରେ ଯେନ୍ତା ଚଲସି ମୀନା ବଜାର ଏଇଟା ସେଟା, ଭକ୍ତମାନେ ବି ବହୁତ ଜୁଟିଛନ୍। ଆଜି କଲଶ ଯାତ୍ରା ଥିଲା ଏଇଟା। ଆଉ ଆମର ବରପକ୍ଷ ହେଲେ ରଞ୍ଜିତ ସିଂ ବରିହା, ତାଙ୍କର ସ୍ତ୍ରୀ ସହଧର୍ମିଣୀ ନୀଲିମା ବରିହା, ଆଉ ଗୋଟେ ସହେଲାର ଭଞ୍ଜ ପରିବାର, ସେ ପାର୍ବତୀର ମାତା ପିତା ହେଇଛନ୍।
ହୁଁ ହୁଁ ହୁଁ। ବେଲେ ଶୀତଳ ଷଷ୍ଠୀ କରବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛେ?
ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି ଆମର ଯେତେବେଳେ ଗ୍ରୀଷ୍ମ ଋତୁ ପଲେଇ ଆସୁଛେ, ଗ୍ରୀଷ୍ମ ଋତୁରେ ଆମର ଧରାପୃଷ୍ଠ ଗରମ ହେଇଯାଉଛି। ବେଲେ ସେ ଗରମ ଲାଗି ସେଟାକେ ତାର ମାନେ ଶୀତଳ କରବାର୍ ଲାଗି ଶୀତଳ ଷଷ୍ଠୀ, ସେଥିର୍ଲାଗି ବୋଲିକିରି ଆମର ଶୀତଳ ଷଷ୍ଠୀ ପୂଜା, ଶିବ ବିବାହ ଚାଲିଛି ଏଇଟା। ଆଉ ଏଦିନ ବହୁତ ସଂଖ୍ୟାରେ କିନ୍ନର ମାନେ ବି ଆଏସନ୍, ବହୁତ ଦର୍ଶକ ମାନେ ବି ଆଏସନ୍, ଜାକଜମକ ହେସି, ସଭେ ଆନନ୍ଦ ନେସନ୍। ଆଉ ଈଶ୍ୱର ପାର୍ବତୀଙ୍କର ବିବାହରେ ସମସ୍ତେ ସାମିଲ ହେଇକିରି ଲଜ୍ଜା ସବୁ ନି କରିକିରି ବି ମାନେ ସାଧାରଣ ଭଦ୍ର ବ୍ୟକ୍ତି ମାନେ ବି ବାବାଙ୍କର ବରାତ ଗଲା ବେଲକେ ନିଜକେ ତାର ମାନେ ଗୋଟେ ଭଲ୍ ତାର ମାନେ ଗୋଟେ ନୃତ୍ୟକାର ବୋଲି ଭାବି ନେସନ୍ ଆଉର୍ ନିଜକେ ବି ଖୁସିର ସହିତ ମାନେ ଭଦ୍ରଲୋକ ମାନେ ବି ନାଚି ପକାସନ୍ ଭଗବାନର ବରାଦ ବୋଲିକିରି। ସମକୁ ଗୋଟେ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ଇଟା ବର୍ଷକ ଥରେ ଆସି ଏନ୍ତା ଖରା ସରଲା ସରଲା ବେଲକେ ତାର ମାନେ ଶୀତଲ କରବାର୍ ଲାଗି ଶୀତଳ ଷଷ୍ଠୀ ପାଳନ ହେସି। ଆପଣମାନେ ଦେଖୁଛନ୍।